ଆଜି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଆଉ ଟିକଟକ୍ରେ କିଛି ଭଲ, କିଛି ଖରାପ ବିଷୟରେ କହିବି, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିନ୍ତ। ଚାଲ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଯେତେବେଳେ କିଛି ଭିଡ଼ିଓ କରିବାକୁ ଚାହୁଁଥିଲେ ଲୋକମାନେ, ତାହେଲେ ତାଙ୍କୁ ଦରକାର ପଡ଼ୁଥିଲା କ୍ୟାମେରା, ବିଭିନ୍ନ ପ୍ରକାର ଗୀତ ଆଉ ଏଡ଼ିଟିଂ ପାଇଁ କମ୍ପ୍ୟୁଟର ଆଉ ବିଭିନ୍ନ ପ୍ରକାର ଲୋକେସନ୍ ବି ଦରକାର ହେଉଥିଲା। କିନ୍ତୁ ଏହାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାଇନା ତିଆରି କଲା ଟିକଟକ୍ ଆପ୍, ଯେଉଁଥିରେ ଅସଂଖ୍ୟ ଗୀତ ରହିଛି ଆଉ ତାହାରି ଭିତରେ ହିଁ ରହିଛି ଏଡ଼ିଟିଂ ଟୁଲ୍, ଯାହା କିଛି ସମୟ ମଧ୍ୟରେ ଭିଡ଼ିଓକୁ ଏଡ଼ିଟିଂ କରିଦେବ। ଆଉ ଏଥିରେ ଲୋକେସନ୍ ମଧ୍ୟ ଦରକାର ନାହିଁ। ତୁମେ ମୋବାଇଲ ଧରି ଯେଉଁଠି ପାରିବ ସେଇଠି ଭିଡ଼ିଓ ରେକର୍ଡ଼ିଂ କରିପାରିବ ଆଉ ତାହା ପରେ ଏହାକୁ ଅପଲୋଡ଼ କରିପାରିବ। ଏବେ କଥା ହେବା ୟୁଟ୍ୟୁବ୍ ବିଷୟରେ। ଏ ଆପ୍ରେ ବିଭିନ୍ନ ପ୍ରକାର ସୁବିଧା ରହିଥାଏ। ଏହା ଲୋକମାନଙ୍କୁ ଗୁଡ୍ ନଲେଜ ଦିଏ ଆଉ କିଛି ଫେକ୍ ନ୍ୟୁଜ୍ ମଧ୍ୟ ଦେଇଥାଏ। ଏହା ନିର୍ଭର କରିଥାଏ ବିଭିନ୍ନ ପ୍ରକାର ଲୋକମାନଙ୍କ ଉପରେ। ଟିକଟକ୍ରେ କେବଳ 15 ସେକେଣ୍ଡରୁ 60 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିପାରିବ, କିନ୍ତୁ ୟୁଟ୍ୟୁବରେ ତୁମେ ଗୋଟେ ମୁଭିର ଟାଇମ୍ର ଭିଡ଼ିଓ ଅପଲୋଡ଼ କରିପାରିବ। ୟୁଟ୍ୟୁବ୍ ଭିଡ଼ିଓ ଲୋକମାନଙ୍କୁ ଫୁଲ୍ ନଲେଜ ଦେଇଥାଏ, ଯାହାଦ୍ୱାରା ଆପଣ ଭିଡ଼ିଓ ଭିତରେ ଇନଫର୍ମେସନ୍ ଠିକ୍ ଭାବରେ ଜାଣିପାରିବେ। ଆଉ ଟିକଟକ୍ରେ କେବଳ 15 ସେକେଣ୍ଡରୁ ମଧ୍ୟରୁ 60 ସେକେଣ୍ଡ ମଧ୍ୟରେ ଭିଡ଼ିଓ, ଏହା ତୁମମାନଙ୍କୁ କିପରି ଠିକ୍ ନଲେଜ ଦେଇପାରିବ, ଆପଣମାନେ ଜାଣିପାରୁଥିବେ। ଆଉ ଟିକଟକ୍ ମଧ୍ୟ ବହୁ ଯୁବପିଢ଼ିମାନଙ୍କୁ ଆକର୍ଷଣ କରିଛି, କାରଣ ଏହାଦ୍ୱାରା ପିଲାମାନେ ସୋସିଆଲ ମିଡ଼ିଆରେ ବହୁ ଫେମସ୍ ହୋଇପାରୁଛନ୍ତି। କିନ୍ତୁ ଏହା ବହୁ ଯୁବପିଢ଼ି ଆଉ ଛୋଟ ପିଲାଙ୍କ ଉପରେ ପ୍ରଭାବ ପକାଉଛି। ସେମାନେ ଘରେ ରହି ଟିକଟକ୍ ଭିଡ଼ିଓ କରୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ, ଯାହାଫଳରେ ପିଲାମାନଙ୍କ ମଧ୍ୟରେ କ୍ରିଏଟିଭ୍ କମିବାରେ ଲାଗୁଛି, ଯାହାଦ୍ୱାରା ଆମ ଦେଶ ପଛୁଆ ହେଇଯିବ, ଏହା ମଧ୍ୟ ଡର ରହିଛି। ଏହା ମୁଁ କେବେ ଚାହେଁନି। ଯେଉଁମାନେ ଟିକଟକ୍ କରୁଛନ୍ତି, ତାଙ୍କୁ ମୁଁ ଖରାପ କହୁନି। ତାଙ୍କ ପାଖରେ ସତରେ ଯଦି ଆର୍ଟ ବା କିଛି ଟ୍ୟାଲେଣ୍ଟ ଅଛି, ତାହା ଯେକୌଣସି ବି ଟ୍ୟାଲେଣ୍ଟ ହଉ, ତାହା ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆଣନ୍ତୁ ଆଉ ଏଥିରେ ଅପଲୋଡ଼ କରନ୍ତୁ, ଯାହା ତୁମମାନଙ୍କୁ ଆହୁରି ଫେମସ୍ କରିପାରେ, ସାହାଯ୍ୟ କରିବ। ଲାଷ୍ଟରେ କହିବାକୁ ଚାହେଁ, ସମୟକୁ ନଷ୍ଟ କର ନାହିଁ। ସମୟ ଚାଲିଗଲେ ଆଉ କେବେ ଆସିବ ନାହିଁ। ଯାହା କରିବାର ଅଛି ଲାଇଫରେ, ତାହା କର। ଏମିତି ନୁହଁ କି ମୋବାଇଲରେ ବସି ଗେମ୍ ଖେଳିବା, ଭିଡ଼ିଓ ଦେଖିବା, ସେୟା ନୁହେଁ। ତୁମ ପ୍ୟାସନ୍, ଯେଉଁ କାମରେ ତୁମକୁ କାମ ପରି ଲାଗିବ ନାହିଁ, ତୁମକୁ ଖେଳ ପରି ଲାଗିବ, ନିଜର କାମକୁ ଭଲ ପାଅ, ସେଥିରେ ଟାଇମ୍ ଦିଅ। ଆଜି ପାଇଁ ତ ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, like, share and fact Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you watching my video.